Hello friends, welcome to my kitchen channel. ଆଜି ପୋହଳା ମାଛ ବେସର କରିବା। ସେଥିପାଇଁ ମୁଁ ପୋହଳା ମାଛ ଗୁଡ଼ିକୁ ଭଲରେ ଧୋଇ ଦେଇଛି। ପୋହଳା ମାଛ ଗୁଡ଼ିକୁ ଧୋଇଲା ବେଳେ ତା ପେଟ ଭିତରେ ଥିବା ପିତ ଫିତ ସବୁ ବାହାର କରିକି ଧୋଇଦେବେ। ଆଉ ମାଛରେ ଗୋଳେଇବା ପାଇଁ ଲୁଣ, ହଳଦୀ, ପିଠଉ, ଜିରା, ଲୁଣ, ଜିରା, ଲଙ୍କା ଆଉ ଚାଉଳ ଚୁନାର ପିଠଉ ବାଟିକି ରଖିଥିଲି, ତାକୁ ଗୋଳେଇ ଦେଇଛି। ଗୋଳେଇକି କିଛି ସମୟ ପାଇଁ ୟାକୁ ରଖିଦେବା। ରଖିଦେଲେ ମାଛଟି ଭିତରେ ଲୁଣ, ଲଙ୍କା ସବୁ ମସଲା ରହିଯିବ। ବେସର କରିବା ପାଇଁ ଧଳା ସୋରିଷ, ଲଙ୍କା, ରସୁଣ ମୁଁ ଏଇଠି ରଖିଛି ଗୋଟେ ଜାଗାରେ। 2 ଚାମଚ ଧଳା ସୋରିଷ, ତାକୁ ଗ୍ରାଇଣ୍ଡରରେ ଭଲକରି ପାଲିସ୍ କରିକି ବାଟିଦେବେ। ଆଉ ବେସରଟି କଲାବେଳେ 2-3 ଘଣ୍ଟା ଆଗରୁ ବେସରଟି ବାଟିକି ରଖିଦେଲେ ଭଲ, ପିତା ଲାଗିବନି। ନହେଲେ ନାହିଁ ପିତା ଲାଗିବ ସାଙ୍ଗେ ସାଙ୍ଗେ ବାଟିକି କଲେ। ଆଉ ଆମେ ଏଇଠି ସୋରିଷ ବାଟିକି ରଖିଛି, ଆଉ ଫୁଟିବା ପାଇଁ ସେଠି ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ ରଖିଥିଲି। ବର୍ତ୍ତମାନ ମାଛଟିକୁ ଭାଜିଦେବା। ଆମେ ମାଛ ଗୁଡ଼ିକୁ ଗୋଟି ଗୋଟି କରି ଭାଜିବା। ଆଜି ପୋହଳା ମାଛର ବେସର କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ମାଛ ଗୁଡ଼ିକୁ ଗୋଟି ଗୋଟି କରି ଦେଇଦେବା। ଅଳ୍ପ ଅଳ୍ପ ମାଛ ଭାଜିଲେ ଭଲ, କାରଣ ଗୋଟା ମାଛ ତ ଭାଙ୍ଗିଯିବ। ସେଥିପାଇଁ ଗୋଟି ଗୋଟି ମାଛ ଅଳ୍ପ ଅଳ୍ପ କରିକି ଭାଜିଲେ ଭଲ। 5 ମିନିଟ୍ ଗଲା ପରେ ମାଛକୁ ଲେଉଟେଇବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି ମାଛ, ନହେଲେ ସାଙ୍ଗେ ସାଙ୍ଗେ ଲେଉଟେଇଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଆଉ କମ୍ ଜାଳରେ, ମିଡ଼ିୟମ୍ ଜାଳରେ ସଦାବେଳେ ଭାଜିବେ। ବେଶୀ ଜାଳ ଦେଲେ ବି ମାଛ ପୋଡ଼ିଯିବ। ମାଛ ଗୁଡ଼ିକ ଭାଜି ସାରିଲା ପରେ ମୁଁ ଲୁଣ, ହଳଦୀ ସବୁ ପକାଇ ଦେଇଥିଲି ବେସରରେ। ଏବେ ସୋରିଷ ଲଙ୍କା ଟିକେ ଫୁଟେଇ ଦେଇକିରି ମୁଁ କଟା ପିଆଜ ଦେଇଦେବି। କଟା ପିଆଜ ଆଉ ଟମାଟୋ, କଟା ପିଆଜ ଆଉ ଟମାଟୋ ଦେଇଦେବି ବେସରରେ କରିବା ପାଇଁ। ଗୋଟେ ପଟେ ପିଆଜ ଆଉ ଗୋଟେ ପଟେ ଟମାଟୋ ଦେଇଦେଲେ ସାଙ୍ଗେ ଭାଜି ହେଇଯିବ ସେଗୁଡ଼ିକ ଭଲରେ। ଟମାଟୋ ବି ଭାଜି ହେଲେ ତାର ଟେଷ୍ଟଟା ଅଲଗା ଆସିବ। ବେସରରେ ଟିକେ କଞ୍ଚା ଲଙ୍କା, ଟମାଟୋ ଦେଲେ ତାର ଟେଷ୍ଟଟା ଅଲଗା ଆସେ। ଦେଶୀ ଟମାଟୋ ଟିକେ ଖଟା ରହିବ, ଖଟା ରହିଲେ ଟିକେ ପୋହଳା ମାଛ ବେସରଟା ଭଲ ଲାଗେ। ତାକୁ ଟିକେ ଭଲରେ ଭାଜିବେ। ଟମାଟୋଟା ପୁରା ଭଲରେ ଭାଜି ହେଲେ ଟେଷ୍ଟ ଲାଗିବ। ତାପରେ ଆମେ ଯେଉଁ ବାଟିକି ରଖିଛେ ସୋରିଷ, ରସୁଣ, ତାକୁ ଦେଇଦେବା। ସେଥିରେ ମୁଁ ଲୁଣ, ହଳଦୀ ପକାଇ ଦେଇଥିଲି ସେଇ ବେସରରେ। ବର୍ତ୍ତମାନ ତାକୁ ବାଟିକି ଦେଇଦେବା। ତାପରେ ଘୋଡ଼େଇ ଦେବା ଟିକେ ସମୟ। ଟିକେ ଫୁଟିଗଲା ପରେ ଆମେ ଯେଉଁ ଭାଜିକି ରଖିଛେ ପୋହଳା ମାଛ, ତାକୁ ପକାଇଦେବା। ଆଉ ବେସରଟି କଲାବେଳେ ଟିକେ ମିଡ଼ିୟମ୍ ଜାଳରେ କରିବେ, ବେଶୀ ହାଇ ଜାଳରେ କରିବେନି କି ଲୋ ଜାଳରେ କରିବେନି। ମିଡ଼ିୟମ୍ ଜାଳରେ କଲେ ତରକାରୀଟା ଟିକେ ଭଲ ଟେଷ୍ଟ ଆସିବ। ଆଉ ଆମେ ଖଣ୍ଡେ ଆମ୍ବୁଲ ବି ସେଥିରେ ଦେଇଦେବା। ଟିକେ ଅଳ୍ପ ଆମ୍ବୁଲ ମୁଁ ଦିଏ। ଆମ୍ବୁଲ ଦେଲେ ମାଛ ବେସରର ଟେଷ୍ଟ ଟିକେ ଆସିବ। ବର୍ତ୍ତମାନ ମାଛ ବେସରଟି ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।